ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ମା ଅମ୍ବିକାଙ୍କ ଦୟାରୁ ବହୁତ ଭଲରେ ଥିବେ ଏବଂ ଖୁସିରେ ଥିବେ। ଆଜି ପୁଣି ଏକ କବିତା ମୁଁ ପଢ଼ି ଶୁଣେଇବି। ତାହେଲେ ଆସନ୍ତୁ ଶୁଣିବା ମୋର ସେଇ କବିତା। ସାବଧାନ ହୋଇ ଶୁଣ ବନ୍ଧୁମାନେ, କହୁଛି ସୁରଭି ରାଣୀ। ମନ ଧ୍ୟାନ ଦେଇ ପଢ଼ିଲେ ଏହାକୁ ସବୁ ପାରିବେ ଯେ ଜାଣି। କରିଅଛି ଖାଲି ଫେସବୁକ୍ ମୁହିଁ କବିତା ଲେଖିବା ପାଇଁ, ଏହା ଛଡ଼ା ମୋର ଆଉ କେଉଁଥିରେ ମତଲବ ଜମା ନାହିଁ। ଲେଖୁଅଛି ମୁହିଁ କେବେ କେମିତିକା କିଛି କୌତୁକ କଥା, ସେଇଟା କେବଳ ହସାଇବା ପାଇଁ ନୁହଁଇ କିଛି ଅନ୍ୟଥା। କିଛି ବନ୍ଧୁ ତାହା ନ ବୁଝି ନ ସୁଝି କରୁଅଛନ୍ତି କମେଣ୍ଟ, ପଢ଼ିଲେ ତାହାକୁ ଲାଗିଯାଉଅଛି ମୋ ଦେହରେ କରେଣ୍ଟ। ଦୟାକରି କେହି ଭାବିବେନି କିଛି ମୋର କଥାକୁ ଅନ୍ୟଥା, ନହେଲେ ହୋଇବ ତୁଚ୍ଛାଟାରେ ପୁଣି ଉଭୟଙ୍କ ମୁଣ୍ଡ ବ୍ୟଥା। ଯେତେବେଳେ ଯାହା ମନକୁ ଆସୁଛି ଦେଉଅଛି ମୁହିଁ ଲେଖି, ଯଦି କେଉଁଠି ମୋ ରହୁଥାଏ ଭୁଲ କ୍ଷମା କରିଦେବେ ଦେଖି। ରହିଲି, ସୁରଭି ରାଣୀ, ନମସ୍କାର।